ଉନ୍ନତ ରୋଗୀ ସେବା କ୍ଷେତ୍ରରେ ଆହୁରି ବ୍ୟାପକ ହେବାକୁ ଯାଉଛି ଭୁବନେଶ୍ୱର ଏମ୍ସ। ଆଗକୁ ଏମ୍ସରେ 1000ରୁ ଅଧିକ ପଦବୀ ପୂରଣ ଲାଗି କର୍ତ୍ତୃପକ୍ଷ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେହିଭଳି ରୋଗୀ ଓ ରୋଗୀ ଆଟେଣ୍ଡାଣ୍ଟଙ୍କ ପାଇଁ ସୁବିଧା ଲାଗି ଆଉ କିଛି ନୂଆ ଯୋଜନା ପରିକଳ୍ପନା କରାଯାଇଛି।
ସ୍ୱୟଂ ସମ୍ପୂର୍ଣ୍ଣ ହେବ ଭୁବନେଶ୍ୱର ଏମ୍ସ। ରୋଗୀଙ୍କୁ ମିଳିବ ସବୁ ପ୍ରକାର ସୁବିଧା ସୁଯୋଗ। ଭୁବନେଶ୍ୱର ଏମ୍ସରେ ଦୀର୍ଘଦିନ ଧରି ଖାଲିଥିବା ଡାକ୍ତରଙ୍କଠାରୁ ଆରମ୍ଭ କରି ନର୍ସ, ଟେକ୍ନିସିଆନ୍ ଏବଂ ଆନୁଷଙ୍ଗିକ କ୍ଷେତ୍ର କର୍ମଚାରୀ ପଦବୀ ପୂରଣ କରାଯିବ। ଏନେଇ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇସାରିଥିବା ବେଳେ ଆରମ୍ଭ ହୋଇଛି ପ୍ରକ୍ରିୟା। କର୍ତ୍ତୃପକ୍ଷଙ୍କ ଯୋଜନା ଅନୁସାରେ ଆସନ୍ତା 6ରୁ 8 ମାସ ଭିତରେ ଏମ୍ସକୁ 1000 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାରେ ପରିଣତ କରାଯିବ।
So we will be able to have faculty, we'll be able to have nurses, we'll be able to have attenders, and we'll be able to have the furniture required to start the wards. So once all this is there, then we'll be very easily able to have the full strength for AIIMS. But I am looking at a time frame of within 6 to 8 months, we should be able to complete.
କର୍ମଚାରୀ ଅଭାବ ପୂରଣ ସାଙ୍ଗକୁ ଏପଟେ ଏମ୍ସର କଳେବର ବୃଦ୍ଧି ପାଇଁ ବି ଯୋଜନା ଚୂଡ଼ାନ୍ତ ହୋଇଛି। ଡାକ୍ତରଖାନାର ନୂଆ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ପାଇଁ ଅର୍ଥ ମଞ୍ଜୁର ସରିଛି। ସେହିଭଳି ରୋଗୀଙ୍କ ଆଟେଣ୍ଡାଣ୍ଟମାନଙ୍କ ପାଇଁ ଏମ୍ସ ପରିସରରେ ନିର୍ମାଣ ହେବ ଧର୍ମଶାଳା। ନାଲକୋର ସିଏସ୍ଆର୍ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରାଯାଇ 150 ଲୋକ ରହିବା ଭଳି ଧର୍ମଶାଳା ତିଆରି କରାଯିବ। ଦୂରଦୂରାନ୍ତରୁ ଆସୁଥିବା ରୋଗୀଙ୍କ ସହାୟକମାନେ ଏହାର ସୁଫଳ ପାଇପାରିବେ।
ଆମେ ଗୋଟେ ବର୍ଷ ଭିତରେ ଆମ ପ୍ଲାନ୍ ହେଉଛି ଯେତେ ସବୁ ଭେକେନ୍ସି ଅଛି ରିକ୍ରୁଟମେଣ୍ଟ ରୁଲ୍ ଅନୁସାରେ ତାକୁ ଆମେ ଫିଲ୍ଅପ୍ କରିବୁ। ଆଉ ଏଇଟା ବି ଆମର ମିନିଷ୍ଟ୍ରି ଅଫ୍ ହେଲ୍ଥର ଇନଷ୍ଟ୍ରକ୍ସନ୍, ଯେତେ ଭେକେଣ୍ଟ ପୋଷ୍ଟ ଅଛି ତାକୁ ଫିଲ୍ଅପ୍ କରିସାରିଲା ପରେ ତାପରେ ହସ୍ପିଟାଲର କେଉଁ ନୂଆ ପୋଷ୍ଟ ଦରକାର ହସ୍ପିଟାଲ ମେଡ଼ିକାଲ କଲେଜର, ତାକୁ ଆମେ ମିନିଷ୍ଟ୍ରିକୁ ଲେଖିଲେ ସେମାନେ କନସିଡର କରିବେ।
540 ଶଯ୍ୟା ବିଶିଷ୍ଟ ଭୁବନେଶ୍ୱର ଏମ୍ସରେ ଏବେ ଦୈନିକ 2000ରୁ 2500 ରୋଗୀ ଚିକିତ୍ସିତ ହେଉଛନ୍ତି। ଆଗକୁ କଳେବର ବଢ଼ିଲେ ଲୋକେ ଏହାର ଆହୁରି ସୁଫଳ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।